ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କ ବିବାହର ବଡ଼ ଖୁଲାସା। ଅଭିନେତ୍ରୀଙ୍କ ବିବାହରେ ଖୁସି ନଥିଲା ପରିବାର। ବିବାହ ଉତ୍ସବରେ ଯୋଗ ଦେଇନଥିଲେ ଦୁଇ ଭାଇ। ସୋନାକ୍ଷୀ ସିହ୍ନାଙ୍କ ବିବାହର ଅନେକ ଦିନ ପରେ ସାମ୍ନାକୁ ଆସିଲା ପଛରେ ଲୁଚି ରହିଥିବା ଅନେକ ଅକୁହା କଥା। ବିବାହକୁ ନେଇ ପରିବାର ଖୁସି ନଥିଲେ, ଆଉ ତାଙ୍କ ବିବାହ ସହଜ ମଧ୍ୟ ନଥିଲା, ଯାହାର ବର୍ତ୍ତମାନ ଖୁଲାସା ହୋଇଛି। ଖବର ଅନୁଯାୟୀ, ଅଭିନେତ୍ରୀ ସୋନାକ୍ଷୀ ସିହ୍ନା 2024 ମସିହା ଜୁନ୍ 23 ତାରିଖରେ ଜାହିର ଇକବାଲଙ୍କୁ ବିବାହ କରିଥିଲେ, ଆଉ ଦୁହିଁଙ୍କ ଧର୍ମ ମଧ୍ୟ ଭିନ୍ନ ଥିଲା। ତେବେ ସୋସିଆଲ ମିଡିଆରେ ସବୁବେଳେ ଦୁହିଁଙ୍କୁ ଏକାଠି ଖୁସି ଥିବାର ନଜର ଆସୁଥିବା ବେଳେ ବର୍ତ୍ତମାନ ସେମାନଙ୍କୁ ନେଇ କିଛି ଭିତିରିଆ କଥା ସାମ୍ନାକୁ ଆସିଛି। ସୋନାକ୍ଷୀ ସିହ୍ନାଙ୍କ ବିବାହକୁ ନେଇ ପୂଜା ରୁପାରେଲ କରିଛନ୍ତି ବଡ଼ ଖୁଲାସା। କାଳେ ଅଭିନେତ୍ରୀଙ୍କ ବିବାହରେ ଖୁସି ନଥିଲେ ତାଙ୍କ ପରିବାର ଲୋକେ, ଯାହା ସେ କହିଛନ୍ତି। ତେବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଆସୁଥିବ କି କିଏ ଏହି ପୂଜା ରୁପାରେଲ? ତେବେ ଦର୍ଶକ ବନ୍ଧୁ, ଆପଣ ତ ନିହାତି ଭାବରେ ସିନେମା ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ଦେଖିଥିବେ, ଯାହା ଗୋଟିଏ ସମୟରେ ଦର୍ଶକଙ୍କୁ ଦିବାନା କରିଥିଲା। ଆଜି ବି ଦର୍ଶକେ ସିନେମାଟି ପାଇଁ ପାଗଳ। ତେବେ ସିନେମା ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ ଯିଏ ଚୁଟକି ଭୂମିକାରେ ଅଭିନୟ କରିଥିଲେ, ସେ ହେଉଛନ୍ତି ପୂଜା ରୁପାରେଲ। ନିଜ ଅଭିନୟ ଜରିଆରେ ଦର୍ଶକଙ୍କ ମନ ଜିତିଥିବା ଅଭିନେତ୍ରୀ ନିକଟରେ ନିଜ ସଂଘର୍ଷର କାହାଣୀ ବିଷୟରେ କହିଥିଲେ। ଆଉ ଏତିକି ବେଳେ ସେ ସୋନାକ୍ଷୀଙ୍କ ବିବାହର ବିଷୟରେ କିଛି କଥାର ଖୁଲାସା ମଧ୍ୟ କରିଥିଲେ। ପୂଜା ଛୋଟ ବୟସରୁ ବାପା ମାଙ୍କୁ ହରାଇବା ସହିତ ନିଜ ଏବଂ ନିଜ ଭଉଣୀମାନଙ୍କର ଯତ୍ନ ନେଇଥିଲେ। ହଠାତ୍ ବାପାଙ୍କ ଦେହାନ୍ତ ହେବା ତାଙ୍କୁ ବହୁତ କଷ୍ଟ ଦେଇଥିଲା। ସେଥିପାଇଁ ସେ ଡିପ୍ରେସନଗ୍ରସ୍ତ ହେବା ସହିତ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ ବୋଲି କହିଥିଲେ। 1993ରେ ଅଙ୍କଲ ଭଳି ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ପୂଜା କ୍ୟାରିୟର ଆରମ୍ଭ କରିଥିଲେ। ପରେ ଦିଲବାଲେ ଦୁଲ୍ହନିଆ ଲେ ଯାଏଙ୍ଗେରେ କାଜଲଙ୍କ ଭଉଣୀ ଭୂମିକାରେ ସେ ନଜର ଆସିଥିଲେ, ଯାହା ଦର୍ଶକଙ୍କୁ ବେଶ ପସନ୍ଦ ଆସିଥିଲା। ସେ ହିନ୍ଦୀ ଚଳଚ୍ଚିତ୍ର ଏକ୍ସ ପାଷ୍ଟ is present ଏବଂ ଗୁଜୁରାଟୀ ଚଳଚ୍ଚିତ୍ର ପେଲା ଅଧି ଅକ୍ଷର ଭଳି ପ୍ରୋଜେକ୍ଟରେ କାମ କରିଥିଲେ। ଅଭିନୟ ବ୍ୟତୀତ ସେ ଜଣେ ଗାୟିକା ଏବଂ ଜଣେ ଷ୍ଟାଣ୍ଡ ଅପ୍ କମେଡିଆନ ଭାବରେ ପରିଚିତ। ସବୁକିଛି ଠିକ୍ ଥିଲେ ମଧ୍ୟ ନିଜର ବାପା ଏବଂ ମାଆକୁ ହରାଇ ପୂଜା ଭାଙ୍ଗି ପଡ଼ିଥିବା ପ୍ରକାଶ କରିଥିଲେ। ସାରା ବିଶ୍ୱରେ ଯେତେବେଳେ କୋଭିଡର କରାଳ ଛାୟା ବିସ୍ତାର କରିଥିଲା, ସେତେବେଳେ ପୂଜା ମଧ୍ୟ ସେଥିରୁ ବାଦ୍ ପଡ଼ିନଥିଲେ। କୋଭିଡର ସମୟରେ ତାଙ୍କ ପାଇଁ ବହୁତ କଠିନ ହୋଇପଡ଼ିଥିଲା। ଏହି ସମୟରେ ସେ ଆତ୍ମହତ୍ୟା କରିବାକୁ ଚିନ୍ତା କରିବା ସହିତ ପୂଜା ସୋନାକ୍ଷୀଙ୍କ ମା ପୁନମ ସିହ୍ନାଙ୍କ ଅତି ନିକଟତର ବୋଲି କହିଥିଲେ। ପୂଜାଙ୍କ ମା ମୃତ୍ୟୁ ପରେ ସୋନାକ୍ଷୀଙ୍କ ମା ତାଙ୍କୁ ନିଜ ଝିଅ ପରି ଭଲ ପାଉଥିଲେ। ସବୁ ସମୟରେ ସେ ତାଙ୍କ ସହ ରହି ତାଙ୍କ ସାଥ ଦେଇଛନ୍ତି। ଖରାପରୁ ଅତି ଖରାପ ପରିସ୍ଥିତିରେ ବି ପୁନମ ସିହ୍ନା ତାଙ୍କୁ କେବେ ଏକା ଛାଡ଼ିନଥିଲେ। ପୂଜାଙ୍କୁ ମଟନ ଖାଇବାକୁ ଭଲ ଲାଗେ ବୋଲି ସୋନାକ୍ଷୀଙ୍କ ମା ତାଙ୍କ ପାଖକୁ ମଟନ ରାନ୍ଧି ପଠାଉଥିଲେ। ପୂଜା ସୋନାକ୍ଷୀଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ପ୍ରକାଶ କରିଥିଲେ। ବେଳେବେଳେ ପୂଜା ସୋନାକ୍ଷୀଙ୍କ ସହ କଥା ହୁଅନ୍ତି। ସୋନାକ୍ଷୀଙ୍କ କୌଣସି ଫିଲ୍ମ ରିଲିଜ୍ ହେଲେ ସେ ତାଙ୍କୁ ହ୍ୱାଟ୍ସଆପ୍ ବା ଫୋନ୍ ଜରିଆରେ ଅଭିନନ୍ଦନ ଦିଅନ୍ତି। ଏହାରି ଭିତରେ ପୂଜା ରୁପାରେଲ ସ୍ପଷ୍ଟ କରିଥିଲେ ଯେ ସେ ସୋନାକ୍ଷୀଙ୍କୁ କେବେ କାମରେ ସାହାଯ୍ୟ ମାଗିନାହାନ୍ତି। ଏହାପରେ ସେ ତାଙ୍କ ବିବାହ ବିଷୟରେ କିଛି କଥାର ଖୁଲାସା କରିଛନ୍ତି। ଯେତେବେଳେ ସୋନାକ୍ଷୀ ଜାହିର ଇକବାଲଙ୍କୁ ବିବାହ କରିଥିଲେ, ସେତେବେଳେ ଦୁହିଁଙ୍କ ଧର୍ମ ଅଲଗା ଥିବାରୁ ବିବାହରେ ତାଙ୍କ ଦୁଇ ଭାଇ ଲଭ୍ ଏବଂ କୁଶ ଯୋଗ ଦେଇନଥିଲେ। ଏହି ବିବାହରେ ସେମାନେ ଖୁସି ନଥିଲେ। ପରେ ସମୟ ଅନୁସାରେ ସବୁକିଛି ଠିକ୍ ହୋଇଯାଇଥିଲା। ଲଭ୍ ଏବଂ ସୋନାକ୍ଷୀ ଏକ ସମ୍ପୂର୍ଣ୍ଣ ଫିଲ୍ମରେ ଏକାଠି କାମ କରିଥିଲେ। ଏହାର କିଛିଦିନ ପରେ ପୁରା ପରିବାର ଦି ଗ୍ରେଟ୍ ଇଣ୍ଡିଆନ୍ କପିଲ ଶର୍ମା ଶୋରେ ଏକାଠି ନଜର ଆସିଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।